Welcome, dear students. Today we will discuss very important technique, ଯେଉଁଟାକି ପୂର୍ବରୁ ପଢ଼ାଇଥାଏ କ୍ଲାସ୍ 9 10ରେ, କିନ୍ତୁ ପ୍ରାୟ ପ୍ରାକ୍ଟିସ୍ ନଥିବା ଯୋଗୁଁ ମନେ ପଡ଼େନି। ତେଣୁ ପିଲେ କ୍ଲାସ୍ 12ରେ ପଢ଼ିଲା ବେଳକୁ ପ୍ରୋବ୍ଲେମ୍ରେ ପଡ଼ନ୍ତି। Solving cubic equation and long division. ଏଇଟା ଆମର ଆପ୍ଲିକେସନ୍ ଡେରିଭେଟିଭ୍ର ଏକ୍ଜାମ୍ପଲ୍ 41ରେ ଏଇ ଟେକ୍ନିକ୍ ଦରକାର ହେଇଛି, କିନ୍ତୁ ପିଲାଙ୍କର ମନେ ପଡ଼େନି ଯେହେତୁ ସେଥିପାଇଁ ପ୍ରୋବ୍ଲେମ୍ ହେଇଛି। F dash x equal to 2x minus 3 plus 4x cube. ମୁଁ ବୁକ୍ ଏକ୍ଜାମ୍ପଲ୍ ଯେଉଁ ଆନ୍ସର୍ରୁ ପ୍ରୋବ୍ଲେମ୍ ରହୁଛି, ମୁଁ ସେଇଠୁ ବୁଝାଉଛି। ଏଇ ଷ୍ଟେପ୍ଟା ବହିରେ ଅଛି। ତାହେଲେ ଆରେଞ୍ଜ କରିଦେବା ଆମେ ପାୱାର ଅନୁସାରେ। ପ୍ରଥମେ 4x cube ରହିଲା, ଏଇଟା ମଲ୍ଟିପ୍ଲାଏ ହେଇଯିବ 2x minus 6 plus 2x minus 6। ତାପରେ ଆମେ କ'ଣ କରିବା ପିଲା ନା ଟୁ କମନ୍ ନେଇଯିବା। ଟୁ କମନ୍ ନେଇଗଲେ ରହିଲା କେତେ? 2x cube plus x minus 3। ତେଣୁ ପ୍ରଥମ କାମ ହେଉଛି ଆମେ ପାୱାର ଇନକ୍ରିଜିଂରୁ ହାଏଷ୍ଟ ପାୱାରରୁ ଆମେ କମେଇ କମେଇ ଯିବା ଡିକ୍ରିଜିଂ ଅର୍ଡ଼ରରେ। ଏଇ ମେଥଡ଼କୁ ଆମେ କହିବା by hit and trial method. ଆମକୁ ଟ୍ରାଏ କରି କରି କରିବାକୁ ପଡ଼ିବ। ପ୍ରଥମେ କ'ଣ ଟ୍ରାଏ କରିବା ନା putting x equal to 1। ଆମେ ଏକ୍ସ 1 ପୁଟ୍ କରିବା। ଏଇଠି ଯେଉଁଠି ପୁଟ୍ କଲେ ବି ହେବ। 4 into 1 cube plus 2 into 1 minus 6। 1 cube 1, 4 into 1 4, plus 2 into 1 2, 4 plus 2 6, minus 6 0। 0 ଆସିବା ଯୋଗୁଁ ଏକ୍ସ ଇକ୍ୱାଲ୍ ଟୁ 1 ଅଛି ମାନେ 1କୁ ଏକ୍ସ ପାଖକୁ ନେଇଯିବ, ତାହେଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। X minus 1 is a factor. ଏଇଟା ହେଲା ତୁମର ଫ୍ୟାକ୍ଟର ଥିଓରମ୍, କ୍ଲାସ୍ 9 10ରେ ପଢ଼ା ହେଇଥାଏ। ନୂଆ ଜିନିଷ କିଛି ନୁହେଁ, ଖାଲି ପ୍ରାକ୍ଟିସ୍ ବେଶୀ ନଥାଏ ବୋଲି ମନେ ନଥାଏ। X minus 1 is a factor. ଯଦି ପିଲା ଏଠି 0 ନ ଆସିଥାନ୍ତା, ଆମେ 2 ଟ୍ରାଏ କରିଥାନ୍ତେ, 3 ଟ୍ରାଏ କରିଥାନ୍ତେ, -1 ଟ୍ରାଏ କରିଥାନ୍ତେ, -2 ଟ୍ରାଏ କରିଥାନ୍ତେ। ଏମିତି ଆମେ ଛୋଟ ଛୋଟ number both plus minus try କରିଥାନ୍ତେ 0 ଆସିବା ପର୍ଯ୍ୟନ୍ତ। ଯେଉଁଠି 0 ଆସିବ, ଆମେ ଏଇ ଟେକ୍ନିକ୍ଟା ଆପ୍ଲାଏ କରିବା। ଏଠି 1 ଆସିଲା, 1କୁ ଏକ୍ସ ପାଖକୁ ନେଇଯିବା। 2 ଆସିଥାନ୍ତା, 2କୁ ମଧ୍ୟ ନେଇଯାଇଥାନ୍ତା, ତାହେଲେ କେତେ ହେଇଥାନ୍ତା? X minus 2 is a factor. ଏଇଟା ହେଲା କ୍ୟୁବିକ୍ ଇକ୍ୱେସନ୍ର ଟେକ୍ନିକ୍ଟା। ତାପରେ ପିଲେ କ'ଣ କରିବା ନା ଏଇଟା ତ ଇଏ ଯାହା ଇଏ ସେୟା, ଏଥିରେ ଡିଭାଇଡ଼ କରିବା ଯାହା, ଏଥିରେ ଡିଭାଇଡ଼ କରିବା ସେୟା। 2 କମନ୍ ନେଇଯାଇଛେ, ତେଣୁ ଛୋଟ ନମ୍ବର ଆସିଲେ ଆମ ପାଇଁ ସୁବିଧା ହେବ। ତେଣୁ ଛୋଟ ନମ୍ବରକୁ ଡିଭାଇଡ଼ କଲି। ଛୋଟ ନମ୍ବର କେତେ ନା 2x cube plus x minus 3। 2 common ପଳେଇଛି, ଏକ୍ସ ମାଇନସ୍ 1ରେ ଡିଭାଇଡ଼ କରାହେଲା। ଟେକ୍ନିକ୍ ହେଉଛି ପିଲା, ଇଏ ମଧ୍ୟ ସେ ପୂର୍ବ କଥା ମନେ ନଥାଏ। ଡିଭିଡେଣ୍ଡର ହାଏଷ୍ଟ ଟର୍ମ 2x cube ଲେଖା ହେଲା, ବାଇ ଡିଭିଜରର ହାଏଷ୍ଟ ଟର୍ମ ଏକ୍ସ ଲେଖା ହେଲା। 2x cube x, ଗୋଟେ ଏକ୍ସ କ୍ୟାନସେଲ୍ ହେଇଯିବ, ରହିଲା 2x square. ସେଇଟା ତୁମେ ଲେଖିବ କୋସେଣ୍ଟରେ। ଏଇଠି ଲେଖା ହେଲା 2x square. ତାପରେ x into 2x square ହେଇଯିବ 2x cube, ପୁଣି -1 into 2x square ହେଇଯିବ -2x square. ତାପରେ ଏଇଠି ଯାହା ଆସିବ ସବୁବେଳେ ସାଇନ୍ ଚେଞ୍ଜ ହେଇଯିବ। ଏଇଟା ହେଇଗଲା ମାଇନସ୍, ଏଇଟା ହେଇଗଲା ପ୍ଲସ୍, ଆଉ ଏଇଟା ସେଥିପାଇଁ ସବୁବେଳେ କ୍ୟାନସେଲ୍ ହେଇଯିବ, ଏଇଟା ଫିକ୍ସ। ତାପରେ ପିଲା ତଳକୁ କ'ଣ କ୍ୟାରି ହେଲା? Plus 2x square plus x minus 3। ପୁଣି ସେମ୍ ଟେକ୍ନିକ୍, ଏଇଟା ଡିଭାଇଡ଼ ହେବ, ତେଣୁ ୟାର highest term 2x square, ଏଇଟା ସବୁବେଳେ ସେଇ ଏକ୍ସ ରହିବ, ଯାହା ଗୋଟେ ଥିବ ସେୟା ରହିବ। ଏକ୍ସ କ୍ୟାନସେଲ୍ ହେଇଗଲା, ରହିଲା ପିଲା କେତେ? 2x। ତେଣୁ ହେଲା plus 2x। X into 2x, 2x square, 2x square minus 1 into 2x minus 2x plus 2x square minus 2x square. Sign change ହେଇଥିବ ଯେଉଁ କ୍ୟାନସେଲ୍ ହେଇଯିବ ସବୁବେଳେ କହିଛି। ଏଇଟା ପ୍ଲସ୍ ଏକ୍ସ, ଏଇଟା ମାଇନସ୍ଟା ଚେଞ୍ଜ ହେଇଥିବ plus 2x, plus 3x minus 3। ଏଇଟା ଇଜି ହେଇଯିବ। ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ 3x ହେବ ନା 3। ତେଣୁ ଆମେ ଏଠି ଲେଖିବା 3। 3 into x 3x minus 1 into 3 minus 3। Sign change ହେଇଗଲା, ମାଇନସ୍, ଏଇଟା plus, plus minus cancel, minus plus cancel, 0। ଲାଷ୍ଟକୁ ସବୁବେଳେ 0 ଆସିବ। ଏଇଭଳିଆ କେସ୍ରେ ମନେ ରଖ, ଫ୍ୟାକ୍ଟର ଥିବ ମାନେ ଲାଷ୍ଟଟା ସବୁବେଳେ 0 ହିଁ ଆସିବ। ତାହେଲେ ବର୍ତ୍ତମାନ ଆନ୍ସରଟା ଲେଖିଦେବା। F dash x equal to 2 ଲେଖା ହେଇଛି। ବର୍ତ୍ତମାନ ଏଇଟାକୁ ଲେଖିବାନି, ୟା ଜାଗାରେ ଆମେ ଯେଉଁଟା ଡିଭାଇଡ଼ କଲେ ଡିଭାଇଜର ଇଣ୍ଟୁ କୋସେଣ୍ଟ, ଆଗ ପଛ ଲେଖିଲେ ବି ଚଳିବ। ଆମେ ସିମ୍ପଲଟା ଆଗ ଲେଖୁ। X minus 1 into 2x square plus 2x plus 3। ଏଇଟା ହେଲା ଏଫ୍ ଡ୍ୟାସ୍ ଏକ୍ସ, ଯେଉଁଟାକି ଏଇ ଷ୍ଟେପ୍ଟା ମଧ୍ୟ ପିଲା ଦେଖ ବହିରେ ମିଶିଯିବ, ବହିରେ ଏଇ ଷ୍ଟେପ୍ଟା ଦେଇଛି। ନା f dash x equal to 0 ନେବା ରୁଲ୍ ଅନୁସାରେ ମ୍ୟାକ୍ସିମମ୍ ମିନିମମ୍ ପାଇଁ। ଏଫ୍ ଡ୍ୟାସ୍ ଏକ୍ସ ଯଦି 0 ନିଆଲା, this equal to 0, step set ତୁମେ ଲେଖିଲେ ବି ଚଳିବ। 2 ତ କେବେ 0 ହେବନି। X minus 1 equal to 0 Or this equal to 0, କାରଣ ଏଇଟା ମଲ୍ଟିପ୍ଲାଏ ହେଇକି ଜିରୋ ହେଇଛି, ମାନେ ଯିଏ ଯିଏ ସବୁ ମଲ୍ଟିପ୍ଲାଏ ହେଇଥିବେ ସେ ସମସ୍ତେ ଜିରୋ ହେବେ। ତେଣୁ ଏଇଟା ଜିରୋ ନିଆହେଲା, ଏଇଟା ମଧ୍ୟ ଜିରୋ ନିଆହେଲା। ତେବେ ଏଇଟା ପଳେଇ ଆସିଲା ଏକ୍ସ ଇକ୍ୱାଲ୍ ଟୁ ୱାନ୍। ଆଉ ୟା ପାଇଁ ପଡ଼ିଲା କେଉଁ ଫର୍ମୁଲା ନା ଶ୍ରୀଧର ଆଚାର୍ଯ୍ୟ method. X equal to minus b, b ହେଉଛି 2, plus minus b square, 2 square 4, minus 4, a ଜାଗାରେ ଟୁ, ସି ଜାଗାରେ 3, by 2a, 2 into 2। Very important formula ଏଇଟା, ଅନେକ ସମୟରେ ୟୁଜ୍ ହେବ ପିଲେ, କେୟାରଫୁଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଦେଖ, ଏଇଟା କେତେ ଆସୁଛି? ରୁଟ୍ ଭିତରଟା 4 minus 4 into 2 8, 8 2 3 24, 4 minus 24 minus 22, root ଭିତରେ ମାଇନସ୍ ପଳେଇ ଆସିଲା, ସେଇଟା ନୋ ରିଅଲ୍ ରୁଟ୍। ତେଣୁ ୟାର ଆନ୍ସର୍ ବାହାରିବ ନାହିଁ, କେବଳ ଆନ୍ସର୍ ଆସିଲା ଏକ୍ସ ଇକ୍ୱାଲ୍ ଟୁ ୱାନ୍। ଏଇ ଷ୍ଟେପ୍ଟା ବାହାରେ ଛାଡ଼ି ଦେଇଛି, ଯେଉଁଟାକି ପିଲାଙ୍କୁ କାଲକୁଲେସନ୍ ପ୍ରୋବ୍ଲେମ୍ ହୁଏ, ପିଲେ ବହିରୁ ବୁଝିପାରନ୍ତି ନାହିଁ, ସେଥିପାଇଁ ମୁଁ ଏଇଟା କଲି। ଯଦି ତୁମର ଆଉ କ'ଣ ପ୍ରୋବ୍ଲେମ୍ ରହୁଛି, ତୁମେ କମେଣ୍ଟ ବକ୍ସରେ ଲେଖ, ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ମେସେଜ୍ ମଧ୍ୟ କର, ମୁଁ ନିଶ୍ଚିତ ଡାଉଟ୍ କ୍ଲିୟର୍ କରିବି। କାରଣ ବାକି ତକ ବହି ଅନୁସାରେ ଠିକ୍ ଅଛି, ତୁମେ ବହି ଭଳିଆ ଲେଖିପାରିବ, ମାର୍କ ମିଳିବ, କିଛି ଅସୁବିଧା ନାହିଁ। ମୁଁ ଏଇଭଳି ବହିରେ ଯେଉଁଠି ଷ୍ଟେପ୍ ସବୁ ଛାଡ଼ି ଦେଉଛି ବା ଇଜି we ମୁଁ ତୁମମାନଙ୍କ ପାଇଁ ସଲ୍ଭ କରିଦେବାକୁ ଟ୍ରାଏ କରୁଛି। ଭଲ ଭାବେ ପଢ଼ାପଢ଼ି କର, you will get sure success.